ରେଶମ ସହର ବ୍ରହ୍ମପୁର ଭୋଗୀ ଉତ୍ସବ ପାଳନକୁ ନେଇ ବେଶ ଚଳଚଞ୍ଚଳ। ସହରରେ ବସବାସ କରୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକେ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ଗତକାଲି ବିଳମ୍ବିତ ରାତିରୁ ସହରର ସାହି ଓ ଗଳି କନ୍ଦିରେ ଭୋଗୀ ନିଆଁ ଜାଳିବା ସହ ନାଚ ଗୀତରେ ମସଗୁଲ ହୋଇଛନ୍ତି ଲୋକେ। ଡିଜେ ଗୀତର ତାଳେ ତାଳେ ନାଚି ଉଠିଥିଲେ ସମସ୍ତେ। ଭୋଗୀ ଓ ମକର ସଂକ୍ରାନ୍ତି ପାଳନ ପାଇଁ ବାହାରେ ରହୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକେ ନିଜ ଘରକୁ ଆସି ବେଶ ମଜା ଉଠାଉଛନ୍ତି। ମକର ସଂକ୍ରାନ୍ତିକୁ ତେଲୁଗୁ ନୂଆବର୍ଷ ଭାବେ ପରିଗଣିତ କରାଯାଉଥିବାରୁ ଭୋଗୀ ଦିନ ପୁରୁଣା ବର୍ଷକୁ ବିଦାୟ ଦେଉଛନ୍ତି। ଏହି ଭୋଗୀ ଉତ୍ସବ ପାଳନକୁ ନେଇ ବେଶ ଉତ୍ସାହିତ ଲୋକେ। ଏହା ସହ ଭୋଗୀ ନିଆଁରେ ସମସ୍ତ ରାଗ ରୁଷା ପାଉଁଶ ହୋଇ ନୂଆ ସଂକଳ୍ପ ଓ ନୂଆ ଆଶା ନେଇ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ। ଦେବହରି ବେହେରା ବ୍ରହ୍ମପୁର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଦେବହରି, କେମିତି ଦେଖୁଛନ୍ତି ଭୋଗୀ ଉତ୍ସବକୁ ନେଇ ରେଶମ ସହର ଉତ୍ସବ ମୁଖର, କିଭଳି ଭାବରେ ସେଲିବ୍ରେସନକୁ ଦେଖୁଛନ୍ତି?
ନିହାତି ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ କହିପାରିବା ଯେ ତେଲୁଗୁ ସମ୍ପ୍ରଦାୟ ଯେଉଁମାନେ ବି ବସବାସ କରନ୍ତି ଏବଂ ପାଖାପାଖି ଆମେ ବ୍ରହ୍ମପୁର ସହର କଥା କହିବା, ତାହେଲେ ବ୍ରହ୍ମପୁର ସହରରେ ଅନେକ ତେଲୁଗୁ ସମ୍ପ୍ରଦାୟ ଲୋକମାନେ ବସବାସ କରନ୍ତି। ସେମାନେ ଆଜି ତାଙ୍କର ଯେଉଁ ପର୍ବ ରହିଛି, ଭୋଗୀ ପର୍ବ ରହିଛି, ସେ ଭୋଗୀ ପର୍ବକୁ ପାଳନ କରୁଛନ୍ତି। ଗତକାଲି ରାତି ମଧ୍ୟରାତିରୁ ମଧ୍ୟ ଏହି ଭୋଗୀ ପର୍ବ ଆପଣ ଦେଖିବେ ନିଆଁରେ ସମସ୍ତେ ନିଜକୁ ସାମିଲ, ନିଜ ଆପଣ ଦେଖିବେ ନିଆଁ ଜାଳିଛନ୍ତି ଏବଂ ଏ ନିଆଁରେ ଯେଉଁ ପ୍ରକାର ଦ୍ରବ୍ୟ ଗୁଡ଼ିକ ପକାଯାଉଛି, ସେ ଦ୍ରବ୍ୟ ଗୁଡ଼ିକ ଯେଉଁ ରାଗ ଯେଉଁ ରହିଥାଏ, ଯେଉଁ ଅଭିମାନ ରହିଥାଏ, ତାକୁ ଏଇ ନିଆଁରେ କୋଉଠି ନା କୋଉଠି ତାକୁ ସମର୍ପଣ କରାଯାଏ ଯେ ସେଇ ରାଗ ନିଆଁ ନ ରହୁ, ନିଆଁରେ ସବୁକିଛି ପୋଡ଼ି ପାଉଁଶ ହେଇଯାଉ ଏବଂ ସମସ୍ତେ ନୂଆ ଆଶା ନେଇକରି ଆଗାମୀ ଏଇ ଯେଉଁ ବର୍ଷ ଆରମ୍ଭ କରିବେ, ସମସ୍ତେ ନୂଆ ଆଶା ନେଇକି ଆରମ୍ଭ କରୁଛନ୍ତି। ଆମେ କହିପାରିବା ଯେ ଏଇ ଯେଉଁ ପର୍ବ ରହିଛି ଗୋଟେ ଖୁସିର ମାହୋଲ ରହିଛି, କାହିଁକିନା 3 ଦିନ ଏ ପର୍ବ ଚାଲିବ। ମକର ସଂକ୍ରାନ୍ତି ଯେଉଁ ପର୍ବ ରହିଛି, ଆସନ୍ତାକାଲି ଯେହେତୁ ମକର ସଂକ୍ରାନ୍ତି ରହିଛି, ତେଣୁ ଏଇ 3 ଦିନ ପର୍ବରେ ପୁରା ବ୍ରହ୍ମପୁର ରେଶମ ସହର ବ୍ରହ୍ମପୁର ଉତ୍ସବ ମୁଖର ପାଳିଥାଏ ଏବଂ ବିଶେଷ କରି ଯେଉଁ ବାହାରେ ଲୋକମାନେ ଥାଆନ୍ତି, ସେମାନେ ସମସ୍ତ ପରିବାର ବର୍ଗ ସମସ୍ତେ ଏହି ପର୍ବରେ ନିଜକୁ ସାମିଲ କରିଥାନ୍ତି, ଘରକୁ ଆସନ୍ତି, ପିଠା ପଣାର ଆସର ଜମିଥାଏ ଏବଂ ଯେଉଁଭଳି ଭାବରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଜମିଥାଏ ଏବଂ ଘରେ ଘରେ ଉତ୍ସାହର ମାହୋଲ ରହିଥାଏ। ଆମେ ଆଲୋଚନା କରୁଛୁ, ଆମ ସହିତ ବରିଷ୍ଠ ବିଧାୟକ ଅଛନ୍ତି ବିକ୍ରମ କୁମାର ପଣ୍ଡା ଅଛନ୍ତି, ତାଙ୍କ ସହିତ ଆଲୋଚନା କରେ। ଆପଣ ବି ନିଜକୁ ସାମିଲ କରିଛନ୍ତି ଏବଂ ରାତିରେ ଆମେ ଦେଖୁଥିଲୁ ମଧ୍ୟ ବିଭିନ୍ନ ଜାଗାକୁ ଯାଉଥିଲେ, ଆପଣ ସମସ୍ତ ଖୁସିରେ ନିଜକୁ ସାମିଲ କରିଥିଲେ। କେମିତି କହିବା, ଏଇ ତେଲୁଗୁ ସମ୍ପ୍ରଦାୟ ଲୋକମାନଙ୍କର ଗୋଟେ ବଡ଼ ପର୍ବ ଏବଂ ଏଇ ବର୍ଷକୁ ସେମାନେ ଆରମ୍ଭ କରିଥାନ୍ତି?
ଏଇଟା ଖାଲି ଯେ ତେଲୁଗୁ ସମ୍ପ୍ରଦାୟ ଲୋକଙ୍କ ପାଇଁ ବଡ଼ ପର୍ବ ନୁହେଁ, ଏଇଟା ଓଡ଼ିଆମାନଙ୍କ ପାଇଁ ବଡ଼ ପର୍ବ। ଏବଂ ବିଶେଷ ଭାବେ ବ୍ରହ୍ମପୁର ସହରରେ ମୁଁ ଛୋଟ ପିଲାବେଳୁ ଦେଖୁଛି, ଯେତେବେଳେ ବି ଭୋଗୀ ଆସେ ସମସ୍ତେ ଆମେମାନେ ବି ଆପଣମାନେ ବି ଭୋଗୀ ପାଳନ କରୁଛନ୍ତି, ରାତିରେ କାଠ ଆମେ ପୋଡ଼ିଛନ୍ତି ଏବଂ ସେ ପାଖରେ ବସିଛନ୍ତି। ଏବଂ ଏଇଠି ଟ୍ରାଡିସନାଲ ୱେରେ ପାରମ୍ପରିକ ରୀତିରେ ଯେଉଁଭଳି ଭାବେ ଭୋଗୀ ଉତ୍ସବ ପାଳନ କରାହେଉଛି, ସେଥିପାଇଁ ମୁଁ ଆମର ସମସ୍ତ ବଡ଼ ଭାଇମାନଙ୍କୁ, ଆୟୋଜକ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ନିଶ୍ଚିତ ଭାବେ ଆମର ମକର ସଂକ୍ରାନ୍ତି ଆମମାନଙ୍କର ଓଡ଼ିଆମାନଙ୍କ ବଡ଼ ପର୍ବ, ତେଲୁଗୁମାନଙ୍କ ବଡ଼ ପର୍ବ। ତେଣୁ ଏହି ସମୟରେ ଆମ ସମସ୍ତଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ପର୍ବ ଏବଂ ଆଜି ବିଶେଷ ଭାବେ ବ୍ରହ୍ମପୁର ସହର ଉତ୍ସବ ମୁଖର ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଏହି ଉତ୍ସବ ଆମର ଚାଲୁ ରହିବ।
ନିହାତି ଭାବରେ ଚାଲିବ, 3 ଦିନ ଧରି ଚାଲିବ। ଆପଣ ଦେଖିବେ ସିଧାସଳଖ ଚିତ୍ର ଦେଖି ଯେଉଁଭଳି ମହିଳାମାନେ ଅଛନ୍ତି, ସେମାନେ ନାଚରେ ନିଜକୁ ସାମିଲ କରିଛନ୍ତି, ସେମାନେ ଭୋଗୀ ଜାଳିବା ସହିତ ଏ ନିଜକୁ ସାମିଲ କରିଛନ୍ତି ଏବଂ ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ରଖିକିରି ଏଠି ଆପଣ ପାଳନ କରାଯାଉଛି। ଆପଣ ଦେଖିବେ ସିଧାସଳଖ ଚିତ୍ର ଦେଖୁଥିବେ, ସିଧାସଳଖ ନୂଆ ନୂଆ ପୋଷାକ ପରିଧାନ କରିକିରି ସେମାନେ ଆସୁଛନ୍ତି, ସମସ୍ତେ ନିଜକୁ ସାମିଲ କରିଛନ୍ତି ଏବଂ ଗୋଟେ ଖୁସିର ମାହୋଲ ରହିଛି। ଯେଉଁ କୃଷ୍ଣଙ୍କୁ ଡାକୁଛନ୍ତି ଏବଂ କୃଷ୍ଣଙ୍କୁ ଡାକିକିରି ସେଠି ଯେଉଁ ନୂଆ ଅନ୍ନ, ଯେଉଁ ପ୍ରଥମ ଧାନ ଅମଳ ହୋଇଥାଏ, ସେଇ ପ୍ରଥମ ଧାନ ଅମଳକୁ ସେମାନେ ଏଠି ରୋଷେଇ କରିଥାନ୍ତି ଏବଂ ରୋଷେଇ କରିକିରି ସେମାନେ ନିଜେ ମଧ୍ୟ ତାକୁ ନିଜେ ସେବନ କରିଥାନ୍ତି। ତେଣୁ ଇଏ ଯେଉଁ ଖୁସିର ପରମ୍ପରା ରହିଛି, ଖୁସିର ମାହୋଲ ଯେଉଁ ରହିଛି, କୋଉଠି ନା କୋଉଠି ଇଏ ଆଜି ଏଇ ଯେଉଁ ପର୍ବକୁ ଅଧିକ ପାଳନ କରାଯାଏ ଏବଂ ନୂଆ ବର୍ଷକୁ ସମସ୍ତେ ସ୍ୱାଗତ କରିଥାନ୍ତି। ତେଣୁ ବିଶ୍ୱାସ ରହିଛି ଯେ ଇଏ ପରମ୍ପରା, ଇଏ ନୂଆ ବର୍ଷ ରହିଛି, ନୂଆ ବର୍ଷରେ ଏଇ ତାକୁ ପାଳନ କରାଯାଏ। କ'ଣ କହିବେ, କେମିତି ଖୁସିରେ ଅଛ ଅନୁଭବ କରୁଛନ୍ତି?
ଆଜି ପୁରା ଖୁସି। ମେୟର ମ୍ୟାଡମ ବି ଆମ ସହିତ ସାମିଲ ହେଇଛନ୍ତି। ଏଇଟା ଆମ ଲାଇଫର ଆମେ ଭୁଲି ପାରିବୁନି, ଏତେ ଖୁସିରେ ଆଜି ଭୋଗୀ ସେଲିବ୍ରେଟ କରୁଛୁ।
କ'ଣ କ'ଣ ତମର ରହିଛି 3 ଦିନ, କ'ଣ କ'ଣ ପର୍ବ?
4 ଦିନ। ଫାର୍ଷ୍ଟ ଡେ ଭୋଗୀ, କାଲିକି ସଂକ୍ରାନ୍ତି, ପରଦିନ କନମ, ତାପରେ ମୁକ୍କନମ।
ମ୍ୟାଡ଼ାମ, କ'ଣ କହିବେ, କେମିତି ଖୁସି?
ବହୁତ ଖୁସି, କାହିଁକି ନା ହିନ୍ଦୁ ଧର୍ମରେ ଆପଣମାନେ ଜାଣିଛନ୍ତି ପୋଙ୍ଗଲ ଏବଂ ମକର ସଂକ୍ରାନ୍ତି ଅନ୍ୟ ଏକ ମୁଖ୍ୟ ଉତ୍ସବ, ଯେଉଁଟାକି ତେଲୁଗୁ ସମ୍ପ୍ରଦାୟର ବହୁତ ଇଏ କରନ୍ତି ଏବଂ ଆମେ ସମସ୍ତେ ମିଳିତ ଭାବେ କରିଥିବାରୁ ଆମେ ଆଜି ବହୁତ ଖୁସି। ସମସ୍ତଙ୍କୁ ପୋଙ୍ଗଲର ଅନେକ ଅନେକ ଶୁଭେଚ୍ଛା।
ନିହାତି ଭାବରେ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି ଏବଂ କ'ଣ କହିବେ ମ୍ୟାଡ଼ାମ?
ଏଇଟା କୃଷ୍ଣଙ୍କର ପୂଜା। ଏ ଲେଡିଜ ସମସ୍ତେ କୃଷ୍ଣକୁ ଯିବା ପାଇଁ, ସେ କୃଷ୍ଣଙ୍କ ପାଖକୁ ଯିବା ପାଇଁ ଆମେ ଏତେ ଶ୍ରଦ୍ଧାରେ ଖୁସିରେ କରୁଛନ୍ତି ପୂଜା।
ନିହାତି ଭାବରେ କୃଷ୍ଣଙ୍କୁ ପ୍ରାପ୍ତ କରିବା ପାଇଁ ସମସ୍ତେ ଏଭଳି ଭାବରେ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ଖୁସିରେ ରହିଛନ୍ତି। ତାଠୁ ବଡ଼ କଥା ହେଲା, ଘରେ ଘରେ ପିଠା ପଣାର ଆସର ଜମିଥାଏ, ଘରେ ଘରେ ଖୁସିର ମାହୋଲ ହୋଇଥାଏ। ଯେଉଁମାନେ ବି ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ପରିବାର ବର୍ଗ, ସେ ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ସମସ୍ତେ ସେମାନଙ୍କର ବିରାମ ସମୟ ନେଇକରି ସେମାନେ ଏଠିକୁ ଆସିଥାନ୍ତି ଏବଂ ନିଜକୁ ପରିବାରରେ ଏଇ ଗୋଟେ ସାମିଲ କରିଥାନ୍ତି। ତେଣୁ ଇଏ ଗୋଟେ ଖୁସିର ମାହୋଲ ରହିଛି, ଖୁସିର ଆମୋଦ ପ୍ରମୋଦ ରହିଛି। ବ୍ରହ୍ମପୁର ସହରରେ ସବୁ ଜାଗାରେ, ସବୁ ଛକରେ ନିଆଁ ଜାଳିକିରି ଭୋଗିଛନ୍ତି ଏବଂ କନ୍ଦମୂଳ ପୋଡ଼ନ୍ତି, ଗରମ ପାଣି କରନ୍ତି, ଗରମ ପାଣିରେ ନିଜକୁ ସ୍ନାନ କରନ୍ତି।
ନିଶ୍ଚିତ ଭାବରେ ଏ ଉତ୍ସବକୁ ସମସ୍ତେ ବେଶ ଧୁମଧାମରେ ପାଳନ କରୁଛନ୍ତି, ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ।